ଆଦିବାସୀ ଯୁବତୀଙ୍କୁ ବଳାତ୍କାର ଓ ହତ୍ୟା। ଗଛରେ ଝୁଲୁଛି 16 ବର୍ଷର ଯୁବତୀ। ପରିବାର ଲୋକଙ୍କ ଅଭିଯୋଗ, ଏହା ଆତ୍ମହତ୍ୟା ନୁହେଁ, ହତ୍ୟା। କୋରାପୁଟ ଜିଲ୍ଲାରେ ଆଦିବାସୀ ଓ ଦଳିତ ଝିଅମାନଙ୍କ ଉପରେ ବଢୁଛି ଅତ୍ୟାଚାର। ଗଣବଳାତ୍କାର କରାଯାଇ ଗୋଟିକ ପରେ ଗୋଟିଏ ଅସହାୟ ଆଦିବାସୀ ଯୁବତୀ କାମାନ୍ଧ ପିଶାଚଙ୍କ ଶିକାର ହେଉଛନ୍ତି। କୋରାପୁଟ ଜିଲ୍ଲା କୋଟପଡ଼ା ବ୍ଲକର ଚିତ୍ରା ପଞ୍ଚାୟତର ବାଗଚୁଆଁ ଗାଁରେ ଘଟିଛି ଅଘଟଣ। 16 ବର୍ଷର ଯୁବତୀଙ୍କୁ ବଳାତ୍କାର କରି ଗଛରେ ଝୁଲାଇ ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପାରିପାର୍ଶ୍ୱିକ ଅବସ୍ଥାକୁ ଅନୁଧ୍ୟାନ କଲେ ଜଣାପଡୁଛି ଯେ ବଳାତ୍କାର ପରେ ହତ୍ୟା କରାଯାଇ ଏହାକୁ ଆତ୍ମହତ୍ୟାର ରୂପ ଦିଆଯାଇଛି। ଯେଉଁ ତେନ୍ତୁଲି ଗଛରେ ଶବଟି ଝୁଲୁଥିଲା, ତା ପାଖରେ ଯୁବତୀର ଅନ୍ତବସ୍ତ୍ରଗୁଡ଼ିକ ଫୋଡ଼ା ହୋଇପଡ଼ିଛି। ସେମିଜ ଓ ଡ୍ରେସ୍ ଜବରଦସ୍ତ ଭାବେ ଫାଡ଼ି ଦିଆଯାଇଛି। କୋଟପାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଚଳାଇଛି। ଏହି ଘଟଣାରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି।
ବାଗଚୁଆଁ କୁସୁମୀ ଆମର କୋଟପାଡ଼ ଅଣ୍ଡରରେ ଆଜି ଗୋଟେ ଅଭିଯୋଗ କରିଛନ୍ତି। ତାଙ୍କର ନାଁ ହେଲା ସୂର୍ଯ୍ୟ ଭତ୍ରା, ବାଗଚୁଆଁର। ତାଙ୍କର ଝିଅ ଗତକାଲି ରାତିରେ 2ଟା ବେଳକୁ ସେ ଘରୁ ବାହାରିଥିଲେ, ମୁଁ ଯାଉଛି ପରିସ୍ରା କରିବା ପାଇଁ ବୋଲି, ଏବଂ ଆଉ ଘରୁ ଫେରି ନଥିଲେ। ତାପରେ ସେ ଖୋଜାଖୋଜି କଲେ, ପାଇଲେନି। ତାପରେ ସକାଳୁ ଦେଖିଲେ ଯେ ତାଙ୍କର ଝିଅ ଗୋଟେ ତେନ୍ତୁଳି ଗଛରେ ନିଜେ ସେ ଫାଶୀ ହେଇକରି ମରି ଝୁଲୁଥିଲେ ଅବସ୍ଥାରେ ପାଇଲେ। ସେ କାଳେ ବଞ୍ଚିବ ବୋଲି ତାକୁ ଗଛରୁ ଓହ୍ଲେଇଲା ବେଳକୁ ଜାଣିଲେ ଯେ ସେ ମରିଯାଇଛି। ତାପରେ ସେ ଗୋଟେ ସନ୍ଦେହରେ ଦେଇଛନ୍ତି, ଗୋଟେ ରିପୋର୍ଟ ଦେଇଛନ୍ତି ଆମର କୋଟପାଡ଼ ଥାନାରେ ଯେ ତାକୁ ଗୋଟେ ପିଲା ତାକୁ କାଳେ ମର୍ଡ଼ର କରିଥିବ ବୋଲି ଗୋଟେ ସନ୍ଦେହରେ ଦେଇଛନ୍ତି ରିପୋର୍ଟଟା। ସେ ଅନୁସାରେ ଗୋଟେ UD case ଆମେ ପ୍ରଥମେ କରିଛୁ। UD କେସ୍ରେ ଇନକ୍ୱେଷ୍ଟ ହେଇକରି ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ସବୁ ଜଣାପଡ଼ିବ।
ଏହି ଘଟଣାଟି ଉକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଅଭିଯୁକ୍ତମାନେ ପ୍ରମାଣ ନଷ୍ଟ କରିବା ପାଇଁ ଗଛରେ ଝୁଲାଇ ଦେଇଥିବା ଝିଅର ବାପା ମା ଅଭିଯୋଗ କରିଛନ୍ତି।
ମୁଇଁ ବାବଲା ଡବଲ ମାରିକିରି ତାକେ ରେପ୍ କରି ତ ଏଟା ସବୁ ଜଞ୍ଜାଳ କରି ସବୁ ସେ ଟୋକେ ଆରଲା କରି ତ ମରାଇଦେଲା ତ ବାବୁ। ବାହାରନୁ ଘରେ ନେଇକିରି ଲାଷ୍ଟକୁ ପକାଇଦେଲେ ବାବୁ। ଡାଉଟ୍ ବୋଲତେ ମୁଁ ଗୋଟେ ଲୋକ ଡାଉଟ୍ ବୋଲିକିରି ମୁଁ ତାକୁ ଧରିଛି, ତାଟା ଏଫଆଇଆର କରିଛି।
ସେ ଗାଁ ପିଲା ନା ଆଉ?
ହଁ, ଗାଁର ପିଲା ଏକା।
କି ନା ତାର ନାଁ?
କନେଇ। ଆମେ କାଲି ଏବେ ପୋଲିସ କିଛି କରିବ ବୋଲେ ଆମକୁ ନ୍ୟାୟ ଦରକାର।
ଏଭଳି ଘଟଣା କୁନ୍ଦୁଲି ହେଉ କିମ୍ବା ମାଲକାନଗିରି ଅବା ନବରଙ୍ଗପୁର ଜିଲ୍ଲାରେ ଗୋଟିକ ପରେ ଗୋଟିଏ ଘଟିଛି। ଏଭଳି ଜଘନ୍ୟ ଘଟଣା ଘଟୁଥିଲେ ମଧ୍ୟ ଅଭିଯୁକ୍ତ ଧରାପଡ଼ୁନାହାନ୍ତି। Bureau report, Metro TV.